ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନ୍କୁ। ଆଜିର ଭିଡ଼ିଓରେ ଜହ୍ନି ଆଳୁ ମୁଗର ଏକଦମ ନୂଆ ପ୍ରକାର ତରକାରୀ ଦେଖିବା। ଆପଣ ବହୁତ ପ୍ରକାରର ଜହ୍ନି ତରକାରୀ ଖାଇଥିବେ। ଆଜି ଆମେ ବିନା ପିଆଜ ରସୁଣରେ ଜହ୍ନି ମୁଗ ଆଳୁ ତରକାରୀ ବନେଇବା। ଏମିତି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଦେଖନ୍ତୁ, ମୁଁ ଅଧା କେଜି ଜହ୍ନି ନେଇଛି। ଆକୁ ମୁଁ ଭଲସେ ଧୋଇକି କାଟି ନେଇଛି। ଏଠି ମୁଁ 3ଟି ଆଳୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ମୁଁ ଜହ୍ନିରେ ଲାଗୁଥିବା ସାମଗ୍ରୀ ଦେଖନ୍ତୁ। ଏଠି ମୁଁ ମୁଗ ନେଇଛି। ଏଠି ମୁଁ ଚୋପା ଲଗା ମୁଗ ନେଇଛି। ଆପଣ ଚାହିଁଲେ ଯେଉଁ ହ୍ୱାଇଟ୍ ମୁଗ ଆସେ ତାକୁ ନେଇପାରିବେ। ଆଉ ଏଠି ଅଦା ଛେଚା ଆଉ କଞ୍ଚା ଲଙ୍କା। ତାପରେ ଏଇଠି ମୁଁ ସବୁ ମସଲା ନେଇଛି, ଯେମିତିକି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ, ଧନିଆ ଗୁଣ୍ଡ ଆଉ କରି ମସଲା, ଆଉ ହେଉଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ, ଆଉ ହେଉଛି ତେଜପତ୍ର 2ଟା ଆଉ କସ୍ତୁରୀ ମେଥି, ଟମାଟୋ। ତାପରେ ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ତାପରେ ଏଇଠି ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆଳୁକୁ ପକେଇକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲସେ ଭାଜି ନେବା। ଏଠି ଲୁଣ ଦେଇଦେଲି। ଆମର ଆଳୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ଆମର ଆଳୁ ଏଇଠି ଭାଜି ହେଇଗଲାଣି। ଆକୁ ଏବେ ଆମେ କାଢ଼ି ନେବା। ଏଠି ମୁଁ ଗୋଟେ ଗିନାରେ କାଢ଼ି ନେଉଛି। ଏଠି ବଳିଥିବା ତେଲରେ ଶୁଖିଲା ଲଙ୍କା ଦେଇଦେବା। ତାପରେ ସେଥିରେ 2ଟି ତେଜପତ୍ର ଦେଇଦେବା। ତାପରେ ସେଥିରେ ପଞ୍ଚଫୁଟଣକୁ ଦେଇ ଭଲସେ ଫୁଟେଇ ନେବା, ଯେମିତି ଆମର ଫୁଟଣ ଭଲସେ ଫୁଟିବ ଆଉ ତା'ର ବାସ୍ନା ବି ଗୋଟେ ଫୁଟଣରେ ଆସିବ। ଆପଣ ଜାଣିବେ ଯେ ଆମ ଫୁଟଣ ଫୁଟିଗଲା। ଦେଖନ୍ତୁ, ଏଠି ଆମ ଫୁଟଣ ଭଲସେ ଫୁଟିଗଲାଣି। ତାପରେ ସେଥିରେ ଆମେ ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁ ଦେଇସାରିଲା ପରେ ବଡ଼ ଚାମଚ ଅଦା ଛେଚା ଆଉ କଞ୍ଚା ଲଙ୍କା ଦେଇଦେବା। ଅଦା ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖିବା। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ଆକୁ ମୁଁ ଟିକେ ଭଲସେ କଷି ନେବି। ମସଲା ଟିକେ କଷି ହେଲା ପରେ, ବେଶୀ କଷିବେନି, ଆଗରୁ ଯେଉଁ ଜହ୍ନି ରଖିଥିଲେ ତାକୁ ଦେଇଦେବା। ଜହ୍ନି ଦେଲା ପରେ ହାଇ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ରେ ଜହ୍ନିକୁ ସନ୍ତୁଳିବେ। ଯଦି ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିବା ନା, ଜହ୍ନିରୁ ଆମର ପାଣି ବାହାରିବ ଆଉ ଜହ୍ନି ବିଲକୁଲ ଗୋଟା ଗୋଟା ରହିବନି, ଶୁଖିଯିବ। ତାପରେ ଏଇ ଷ୍ଟେଜ୍ରେ ଆମେ ତାକୁ ଟମାଟୋ ଗୋଟେ ମୁଁ ଦେଇଦେଉଛି। ଟମାଟୋ ଦେଇକି ତାକୁ ମୁଁ ଭଲସେ ଗୋଳେଇ ନେବି। ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଜହ୍ନିର ଗୋଟେ ବିଲକୁଲ ନୂଆ ପ୍ରକାରର ରେସିପି, ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ କରିବେ। ଆମେ ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ଜହ୍ନି ଆମର ଟିକେ ସନ୍ତୁଳି ହେଇଗଲାଣି। ଆଉ ଆମେ ଯଦି ଷ୍ଟାର୍ଟିଂରୁ ଲୁଣ ଦେଇଥାନ୍ତେ ନା, ଆମ ଜହ୍ନିରୁ ବହୁତ ପାଣି ବାହାରିଥାନ୍ତା ଆଉ ଜହ୍ନି ଆମର ବିଲକୁଲ ଗୋଟା ଗୋଟା ରହିନଥାନ୍ତା। ଏବେ ଆମେ ଏଠି ଯେଉଁ ମୁଗ ମୁଁ ପାଣିରେ ଭିଜେଇଥିଲି ତାକୁ ଦେଇଦେବା। ଏବେ ଦେଇକି ଏବେ ଆକୁ ମୁଁ ଗୋଳେଇ ନେବି ସବୁ। ତାପରେ ଏଠି ମୁଁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଆକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଜହ୍ନିରୁ ବି ପାଣି ବାହାରିଗଲା। ମୋତେ ଏଠି ପାଣି ବିଲକୁଲ ଦେବାକୁ ବି ପଡ଼ିଲାନି। ଆଉ ବେଶୀ ମୁଗକୁ ସିଝେଇବେନି, ନହେଲେ ଏଠି ତ ଆମର ଡାଲମା ବନିଯିବ। ତାପରେ ଏଠି ଆଳୁ ଯେଉଁ ରଖିଥିଲେ ଭଜା ଆଳୁ, ତାକୁ ଦେଇଦେବା। ଏବେ ସେଥିରେ କରି ପାଉଡ଼ର ଦେଇଦେବା। ତାପରେ ଆମେ ଏଠି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇସାରିଲା ପରେ ଜିରା ଗୁଣ୍ଡ ଏଠି ଦେଇଦେବା। ଜିରା ଗୁଣ୍ଡ ଦେଇସାରିଲା ପରେ ଆକୁ ଆମେ ସବୁ ଗୁଡ଼ାକୁ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ବିଲକୁଲ ବନିଗଲାଣି। ଏଠି ମୁଁ ଆଉ ଟିକେ ପାଣି ଦେଉଛି। ଏଇ ତରକାରୀରେ ବେଶୀ ପାଣି ଦେବେନି। ଯଦି ପଛରେ କିଛି ପାଣି ଲାଗେ ତାହେଲେ ଦେବେ, ବେଶୀ ପାଣି ଦେଲେ ଭଲ ଲାଗିବନି। ତାପରେ ଆମେ 2-3 ମିନିଟ୍ ପାଇଁ ତାକୁ କଭର୍ କରି ନେବା। ଦେଖନ୍ତୁ, ଏଠି ଆମର ଏବେ ତରକାରୀ ହେଇଗଲାଣି। ବିନା ପିଆଜ ରସୁଣରେ ଏତେ ବଢ଼ିଆ ତରକାରୀ, ଜହ୍ନିର ଏତେ ବଢ଼ିଆ ତରକାରୀ ବନିଥାଏ, ଥରେ କରିଲେ ହିଁ ଜାଣିପାରିବେ। ଏଠି ଦେଖିବେ, ମୁଗକୁ ବେଶୀ ସିଝେଇବେନି। ମୁଗ ଆମର ଏମିତି ଗୋଟା ଗୋଟା ହିଁ ରହିବ, ଖାଇବାକୁ ଟେଷ୍ଟ ଲାଗିବ। ତାପରେ ଏଠି ମୁଁ ଧନିଆ ପତ୍ର ଲାଷ୍ଟରେ ଦେଇଦେଉଛି। ଏବେ ଏଥିରେ କ'ଣ ହେଇଥିଲା ନା, ଭିଡ଼ିଓ ବନେଇଲା ବେଳେ ମୁଁ ଭାବୁଥିଲି କି ମୁଁ ଏଇଠି ଗୁଆ ଘିଅ ଦେଇଥିଲି, କିନ୍ତୁ ମୋର ରେକର୍ଡ଼ିଂ ହେଇନି। ଆପଣ ଚାହିଁଲେ ଗୁଆ ଘିଅ ଦେବେ, ଗୁଆ ଘିଅ ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଏମିତି ଜହ୍ନି ମୁଗ ଆଳୁ ବନାନ୍ତୁ, ଭାତ ହଉ ରୁଟି ହଉ କୌଣସିରେ ବି ବହୁତ ବଢ଼ିଆ ଲାଗିବ। ଏବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ।